ମେଷ ରାଶିର ବ୍ୟକ୍ତିମାନେ ସାମଗ୍ରିକ ଦୃଷ୍ଟିକୋଣରୁ ଆପଣଙ୍କର ଦିନଟି ବହୁତ ଭଲ ରହିବ। ମାଲି ମୋକଦ୍ଦମା କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। କ୍ରୀଡ଼ା ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ମାଙ୍କର ଆଶୀର୍ବାଦ ନିଅନ୍ତୁ, ଅଧିକ ଶୁଭ ଫଳ ପ୍ରାପ୍ତି ହେବେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରତି କାର୍ଯ୍ୟରେ ଆବଶ୍ୟକ ଠାରୁ ଅଧିକ ଚିନ୍ତା କରି ସମୟ ଅତିବାହିତ କରିବେ। ପଡ଼ୋଶୀଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। କିଛି ସମସ୍ୟା କିନ୍ତୁ ଆପଣଙ୍କ ଆସିପାରେ। ସାନ ଭଉଣୀକୁ କିଛି ଉପହାର ଦିଅନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାସ୍ତାରେ ବନ୍ଧୁଙ୍କୁ ପାଇ ଖୁସି ଅନୁଭବ କରିବେ। ପରିବାର ସହିତ ଭ୍ରମଣ ସୁଯୋଗ ଆପଣଙ୍କୁ ମିଳିପାରେ। ଉତ୍ତମ ବ୍ୟବହାର ଦ୍ୱାରା ସମସ୍ତଙ୍କୁ ଖୁସି କରାଇବେ। ମିଠା ଖାଇ ଘରୁ ବାହାରନ୍ତୁ, ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିଟି କାର୍ଯ୍ୟ ସମ୍ପାଦନ କରିବେ ଆପଣ। ମାନସମ୍ମାନର ଅଧିକାରୀ ହେବେ। ସୁସମ୍ବାଦ ପାଇ ଖୁସି ମଧ୍ୟ ହେବେ। ଶିବଙ୍କୁ ଆରାଧନା କରନ୍ତୁ, ଅଧିକ ସଫଳତା ପାଇବେ। ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ଘର ପାଇଁ ହାତ ଖୋଲା ଖର୍ଚ୍ଚ କରିବେ। ଅନ୍ୟକୁ ଦେଇଥିବା କଥା ରଖିବା କଷ୍ଟକର ହୋଇପଡ଼ିବ ଆପଣଙ୍କ ପାଇଁ। ଖାଦ୍ୟପେୟ କିନ୍ତୁ ଠିକ୍ ରହିବ ଆପଣଙ୍କ ପାଇଁ। ମହିଳାଙ୍କୁ କ୍ଷୀରଦାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବ। କନ୍ୟା ରାଶିର ବ୍ୟକ୍ତିମାନେ ହାତକୁ କିଛି ଅର୍ଥ ଆଗମନର ସୂଚନା ରହିଛି ଆପଣଙ୍କ ପାଇଁ। ନିଜ ଉପରେ ଭରସା ଆପଣଙ୍କର ବୃଦ୍ଧି ପାଇବ। ଶାରୀରିକ ସୁସ୍ଥତା ମଧ୍ୟ ଅନୁଭବ କରିବେ। ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ପ୍ରଥମେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଋଣ ପରିଶୋଧ କରିବାକୁ ଆପଣଙ୍କୁ ପଡ଼ିବ। ଯେତେ ଚେଷ୍ଟା କଲେ ମଧ୍ୟ କାମ ଗୁଡ଼ିକ ପୂର୍ଣ୍ଣ କରିପାରିବେ ନାହିଁ, କିଛିଟା ବାକି ରହିଯିବ। କିନ୍ତୁ ଯାତ୍ରା ଆପଣଙ୍କର ଆନନ୍ଦପ୍ରଦ ହେବ। ଅସହାୟଙ୍କୁ ଆପଣ ସାହାଯ୍ୟ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ସମ୍ମାନିତ ବ୍ୟକ୍ତିଙ୍କର ସହାୟତାରୁ ଆପଣ ଲାଭବାନ ହେବେ। ନିଜର ଦକ୍ଷତା ଓ ପରିଶ୍ରମ ବଳରେ ଉନ୍ନତିର ବାଟ ଖୋଲିବ। କଳ୍ପନା ବିଳାସୀ ହେବେ ଆପଣ। ଛୋଟ ଛୋଟ ଝିଅମାନଙ୍କୁ କିଛି ମିଠା କରିଦିଅନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଧନୁରାଶିର ବ୍ୟକ୍ତିମାନେ ଅସଜଡ଼ା କାମ ଗୁଡ଼ିକ ସଜାଡ଼ିବାରେ ଲାଗି ପଡ଼ିବେ। ଆଧ୍ୟାତ୍ମିକ ପରିବେଶରେ ସମୟ ବିତାଇବେ। କୌଣସି ଅସୁବିଧା ନଥିଲେ ମଧ୍ୟ ମନ ଆପଣଙ୍କର ଅସ୍ଥିର ରହିବ। ରୋଗୀଙ୍କୁ ସାହାଯ୍ୟ କରନ୍ତୁ, ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବାଣିଜ୍ୟ ବ୍ୟବସାୟରେ ଆପଣଙ୍କୁ ଲାଭ ମିଳିବ। ନୂତନ ଯୋଜନା ପ୍ରସ୍ତୁତ କରିବେ। ସୁସମ୍ବାଦ ପ୍ରାପ୍ତି ସହିତ ମନୋବଳ ମଧ୍ୟ ଆପଣଙ୍କର ବଢ଼ି ଚାଲିବ। ଦେବାଳୟରେ କିଛି ଦାନ କରନ୍ତୁ, ସଫଳତା ଅଧିକ ପ୍ରାପ୍ତି ହେବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଡାକ୍ତରଙ୍କର ପରାମର୍ଶ ନେବାକୁ ଆପଣଙ୍କୁ ପଡ଼ିପାରେ। ଗୁପ୍ତ ଶତ୍ରୁମାନେ ସମସ୍ୟା ବୃଦ୍ଧି କରିବେ। ପରିଶ୍ରମ ଜନିତ କ୍ଳାନ୍ତି ମଧ୍ୟ ଆପଣଙ୍କୁ ଦେଖାଦେବ। ତୁଳସୀ ପତ୍ର ସେବନ କରନ୍ତୁ, ସଫଳତା ଅଧିକ ପ୍ରାପ୍ତି ହେବେ। ମୀନ ରାଶିର ବ୍ୟକ୍ତିମାନେ ପାରିବାରିକ ସୁଖ ସହିତ ବ୍ୟବସାୟରେ ଆପଣ ଲାଭବାନ ହେବେ। କଳ୍ପନା ଭିତରେ ବୁଡ଼ି ରହି ଆତ୍ମସନ୍ତୋଷ ଲାଭ କରିବେ। ସବୁ ଦିଗରୁ ଆଦର ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବ। ଛୋଟ ଛୋଟ ପିଲାଙ୍କୁ ଆପ୍ୟାୟିତ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।